ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ହଉଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର, ବୁଝିଲେ କି ନାଇଁ? ଯଦି ଡିଜେଲ କାଲକେ ନାଇଁ ମିଲବା ବେଲେ ଆମେ ରାସ୍ତା ରୋକ ବି କରମୁ। ସବୁ ଚାଷୀ ରେଡି ହେଲୁନ। କାଲ ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା। ଏଥିର ସମାଧାନ କରବେ ତ କରୁନ୍, ନାଇଁ କରବେ ବେଲେ ପୁରାପୁରି ତାମାନେ ବହୁତ ଆନ୍ଦୋଳନ ଆଗକେ ହେବ।
ଟାଙ୍କି ବାଲେ କାଁ ବୋଲୁଛନ୍?
ଟାଙ୍କି ବାଲେ ତ କେନ 20 ଲିଟର ଦଉଛନ୍, କେନ 25 ଲିଟର ଦଉଛନ୍, ଯାର ଆନଲେ ଦେବାର ବି ନେଇ। ବହୁତ ଅସୁବିଧାରେ ଅଛୁ ଆମେ। ଏଇ ଯୋଉ ଆଜ୍ଞା, ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ହଉଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର, ବୁଝିଲେ କି ନାଇଁ? ଯଦି ଡିଜେଲ କାଲକେ ନାଇଁ ମିଲବା ବେଲେ ଆମେ ରାସ୍ତା ରୋକ ବି କରମୁ। ସବୁ ଚାଷୀ ରେଡି ହେଲୁନ। କାଲ ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା। ଏଥିର ସମାଧାନ କରବେ ତ କରୁନ୍, ନାଇଁ କରବେ ବେଲେ ପୁରାପୁରି ତାମାନେ ବହୁତ ଆନ୍ଦୋଳନ ଆଗକେ ହେବ।
ଟାଙ୍କି ବାଲେ କାଁ ବୋଲୁଛନ୍?
ଟାଙ୍କି ବାଲେ ତ କେନ 20 ଲିଟର ଦଉଛନ୍, କେନ 25 ଲିଟର ଦଉଛନ୍, ଯାର ଆନଲେ ଦେବାର ବି ନେଇ। ବହୁତ ଅସୁବିଧାରେ ଅଛୁ ଆମେ।